ବାବୁଙ୍କ ତୁଟୁନି ବିଭାଗ। ମୁହଁ ବଦଳି ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ନୂତନ ପଦବୀରେ ଦେଲେନି ଯୋଗ। 10 ଓଏଫଏସ୍ ଅଧିକାରୀଙ୍କୁ ଅର୍ଥ ବିଭାଗର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବ୍ରହ୍ମପୁର କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ପିଣ୍ଟୁ ଦାସ ହାଜର। ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ହାଜର ହେଲେନି ମଦନ ଦଳାଇ। ରାଜଧାନୀରେ କିନ୍ନର ହତ୍ୟାକୁ ନେଇ ତାତିଲେ କିନ୍ନର ସଂଘ। ହତ୍ୟାକାରୀକୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ। ଧାରଣା ଯୋଗୁଁ ଅଟକିଲା ଗାଡ଼ି। ରବିବାର ରାତିରେ ଉତ୍ତରା ସିଫା ନିକଟରେ ଜଣେ କିନ୍ନରଙ୍କୁ ଛୁରୀ ଭୁସି ହୋଇଥିଲା ହତ୍ୟା। କମିଶନରେଟ୍ ବିଲ୍ଡିଂରେ ଏନ୍ଆଇଏ ଟିମ୍। ପୁଲିସ କମିଶନରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଏନ୍ଆଇଏ ଓଡ଼ିଶା ମୁଖ୍ୟ। କମିଶନରେଟ୍ ବିଲ୍ଡିଂକୁ ଆସିଥିଲେ ଏନ୍ଆଇଏର 3 ଜଣିଆ ଟିମ୍। ପାଣି ପାଇଁ ତାତିଲେ ଗାଁ ଲୋକ, ରାସ୍ତା ଅବରୋଧ। ବାଲେଶ୍ୱର ନୀଳଗିରିରେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାନୀୟ ଜଳ ସଙ୍କଟ। ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ଜୟପୁରରୁ ନରଣପୁର ସଂଯୋଗ କରୁଥିବା ରାସ୍ତା ମାଟିଆଳି ଛକରେ ଅଟକି ରହିଛି ଗାଡ଼ି ମୋଟର। ରଖେ ହରି ତ ମାରେ କିଏ, 20 ଫୁଟ ତଳକୁ ଖସି ଅଳ୍ପକେ ବର୍ତ୍ତିଲେ ଚାଷୀ। ଗଞ୍ଜାମ ପଳାଶପୁର ପୁରୁଣା ବ୍ରିଜ ଉପରୁ ପଛପଟୁ ଅନ୍ୟ ଗାଡ଼ି ଧକ୍କା ଦେବାରୁ ଦୁଇ ଚକିଆ ସହ ଖସି ପଡ଼ିଲେ ପରିବା ଚାଷୀ। ବଡ଼ ବଡ଼ ପଥର ସତ୍ତ୍ୱେ ବର୍ତ୍ତିଗଲେ ଚାଷୀ। ନୂଆ ରୂପ ପାଇବ ମିଶନ ଶକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉତ୍କଳ ଦିବସରୁ ମିଳିବ ନୂଆ ଡ୍ରେସ୍ ଓ ନୂଆ I card. ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କ କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର କାର୍ଯ୍ୟକ୍ରମ।